ନମସ୍କାର। ଆଜିର ୟୋଗା ସେସନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଉପରେ ଜାଣିବା, ପ୍ଲସ୍ ଇମୋସନ୍, ଯାହାକି ଆମର ମନକୁ କଣ୍ଟ୍ରୋଲ କରିଥାଏ, ଶରୀରକୁ କଣ୍ଟ୍ରୋଲ କରିଥାଏ। ବହୁତ ଗୁଡ଼ିଏ ଜିନିଷ ଏ ଇମୋସନକୁ ଯେତେବେଳେ ଆମେ ବାହାର କରି ନ ପାରନ୍ତି, ଦବା ହୁଆ ଆମ ଭିତରେ ରହିଯାଏ। ବହୁତ ସମୟରେ କିଛି କଥା ଆମେ ଫ୍ୟାମିଲି ମେମ୍ବରକୁ ହଉ, ପାର୍ଟନରକୁ ହଉ, ହଜବେଣ୍ଡକୁ ହଉ କିମ୍ବା ଫ୍ୟାମିଲିର କୌଣସି ମେମ୍ବରକୁ ଆମେ ପ୍ରକାଶ କରିପାରନ୍ତି ନାହିଁ। କାହିଁକି ନା ମନରେ ଡର ଥାଏ, କାଳେ ସମ୍ପର୍କ ଖରାପ ହେଇଯିବ। କୌଣସି ବି କାରଣରୁ ଆମେ କହିପାରିନଥାନ୍ତି। ସେସବୁ ଇମୋସନ୍, ଦବା ହୁଆ ଇମୋସନ୍ ମେଣ୍ଟାଲ ଇସ୍ୟୁ କ୍ରିଏଟ୍ କରିଥାଏ, ଡିପ୍ରେସନ, ଆଙ୍ଗଜାଇଟି। ତ ଆମେ ଅସୁସ୍ଥତା ଅନୁଭବ କରିବା ସହିତ ବହୁତ ଗୁଡ଼ିଏ ପ୍ରୋବ୍ଲେମ, ସମସ୍ୟାର ଦେଖା ଦେଇଥାଏ ଆମ ଶରୀରରେ ମଧ୍ୟ, ମନରେ ମଧ୍ୟ, ଶରୀରରେ ମଧ୍ୟ। ଇମୋସନକୁ ବାଲାନ୍ସ କରିବା ପାଇଁ, ଇମୋସନ ତ ସବୁବେଳେ ଅପ୍ସ ଆଣ୍ଡ ଡାଉନ ହୋଇଥାଏ, ନ୍ୟାଚୁରାଲି ହୁଏ। କେତେବେଳେ ବି ଆମେ ତାକୁ ଗୋଟେ ଲିମିଟ କିମ୍ବା ଆମେ ତାକୁ କଣ୍ଟ୍ରୋଲ କରି ରଖିପାରିବାନି, ତାକୁ ବାଲାନ୍ସ କରିପାରିବା। Emotion naturally ups and down ହୁଏ, ପ୍ରଭାବିତ ହୁଏ, ବହୁତ ଘଟଣା, ଦୁର୍ଘଟଣା, ବହୁତ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ତାକୁ ବାଲାନ୍ସ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ, ମନକୁ ଖୁସି ରଖିବା ପାଇଁ, ଜୀବନ ଗୋଟେ ଉତ୍ସବ ଭଳି ବନେଇବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଓମ୍ ଚାଣ୍ଟିଂ କରିବା। ଓମ୍ ଚାଣ୍ଟିଂ ଦ୍ୱାରା ଆମେ ଇନର ପିସ୍ ପାଇପାରିବା, ଇମୋସନକୁ ବାଲାନ୍ସ ରଖିପାରିବା। ନିଜକୁ ନିଜେ ଜାଣିବା, ନିଜର ଶରୀରକୁ ଜାଣିବା, ମନକୁ ଜାଣିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ନିଜର ମନ, ନିଜର ଶରୀରକୁ ସୁସ୍ଥ ରଖିପାରିବା, ଅନ୍ୟର ମଧ୍ୟ ଆମେ ଖ୍ୟାଲ ରଖିପାରିବା, ଯତ୍ନ ନେଇପାରିବା। ତ ଚାଲନ୍ତୁ ଆଜି କରିବା ଓମ୍ ଚାଣ୍ଟିଂ। ତା ପୂର୍ବରୁ ଆମେ ଜାଣି ରଖିବା, ସ୍ପାଇନ୍ ଇରେକ୍ଟ, ମେରୁଦଣ୍ଡ ସିଧା କରି ଆମେ ବସିବା, ଗର୍ଦନ ସିଧା ରହିବ, ଚେହେରାରେ, ଫେସରେ ଗୋଟେ ସ୍ମାଇଲ ଆସିବ ଆମେ ଆରମ୍ଭ କରିବା ପୂର୍ବରୁ। ତ ଏବେ ଓମ୍ ଚାଣ୍ଟିଂ ତିନୋଟି ଅକ୍ଷର ଦ୍ୱାରା ଓମ୍ ସୃଷ୍ଟି, ଆ, ଉ ଆଣ୍ଡ ମ। ଆର ଚାଣ୍ଟିଂ, ପ୍ରତ୍ୟେକ ଅକ୍ଷରକୁ ଆମେ ପ୍ରଥମେ 7 7 ଟାଇମ୍ସ ଚାଣ୍ଟିଂ କରିବା, ତାପରେ ଶବ୍ଦକୁ ଚାଣ୍ଟିଂ କରିବା 7 ଟାଇମ୍ସ। ଆ ଅକ୍ଷର ଚାଣ୍ଟିଂ କରିବା ସମୟରେ ଆମର ଶବ୍ଦ ଆସିବ ଆମର ନେଭାଲ ରିଜନ, ମଣିପୁର ଚକ୍ରରୁ। ଉର ଉଚ୍ଚାରଣ କରିବା ସମୟରେ ଆମର ଶବ୍ଦ ଆସିବ ଚେଷ୍ଟ ରିଜନ, ଅନାହତ ଚକ୍ରରୁ। ମର ଉଚ୍ଚାରଣ କରିବା ସମୟରେ ଆମର ଶବ୍ଦ ଆସିବ ବିଶୁଦ୍ଧ ଚକ୍ର, ଆମର ନେକ୍ ରିଜନରୁ ଆସିବ। ତ ପ୍ରତ୍ୟେକ ଉଚ୍ଚାରଣକୁ ଆମେ 7 ଟାଇମ୍ସ କରିବା। ସୁଖାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ଆମେ ବସିବା, କମ୍ଫର୍ଟେବଲ ବସିବା, spine erect and a gentle smile on your face. Chant Om, close your eyes, chant A. ପ୍ରଥମେ ଆମେ ଆ ଶବ୍ଦର ଉଚ୍ଚାରଣ କରିବା। एक लंबी गहरी सांस अंदर एंड सांस छोड़ते हुए आ। आ। आ।
And relax. ଏବେ ଆମେ ଉ ଶବ୍ଦର ଉଚ୍ଚାରଣ, ଏବେ ଆମେ ଉର ଉଚ୍ଚାରଣ କରିବା ଚେଷ୍ଟ ରିଜନରୁ। A long deep breath in. When breathe out, chant U. U. ଏବେ ଆମେ ମ ଉଚ୍ଚାରଣ କରିବା। Take a long deep breath in. When breathe out, chant Ma. Seven times Om chanting. A long deep breath in, breathe out, and chant Om. Relax.
Rub your hand, rub your palm and gentle apply on your face. Slowly open your eyes. ତ ଏଭଳି ଭାବରେ ପ୍ରତ୍ୟେକ ଅକ୍ଷର ଆ, ଉ ଆଣ୍ଡ ମ 7 7 ଟାଇମ୍ସ ଉଚ୍ଚାରଣ କରିବା ଆଣ୍ଡ 7 ଟାଇମ୍ସ ଶବ୍ଦର ଉଚ୍ଚାରଣ କରିବା, ଓମ୍। ତ ଆଜିର ସେସନ୍ ଏଇଠି ଏଣ୍ଡ କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay healthy, stay happy, stay with me. ନମସ୍କାର।